ଓମ୍ ଶାନ୍ତି, ନମସ୍କାର। ଆଜିର କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ଗହଣରେ ଏଭଳି ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ଯିଏକି ଏକାଧାରରେ ଜଣେ ସୁଲେଖିକା, ସୁବକ୍ତା ଏବଂ ସୁପ୍ରଶାସିକା। ସେ ଓଡ଼ିଆ ମାଗାଜିନ୍ ଜ୍ଞାନଦର୍ପଣର ମୁଖ୍ୟ ସମ୍ପାଦିକା ମଧ୍ୟ ଅଟନ୍ତି। ତା ସହିତ ଗ୍ରାମ ବିକାଶ ପ୍ରଭାଗର ସେ ଜୋନାଲ କୋଅର୍ଡିନେଟର। ଆସନ୍ତୁ ତାଙ୍କୁ ସ୍ୱାଗତ ଜଣାଇବା। ଓମ୍ ଶାନ୍ତି ଦିଦି। ଦିଦି, ଆଜିର କାର୍ଯ୍ୟକ୍ରମରେ ଆମେ ଆପଣଙ୍କ ଠାରୁ କିଛି ଆପଣଙ୍କର ବ୍ୟକ୍ତିଗତ ଜୀବନ, ଆଧ୍ୟାତ୍ମିକ ଜୀବନ ବିଷୟରେ କିଛି ଆମେ ଆପଣଙ୍କ ଠାରୁ ଜାଣିବୁ। ଦିଦି, ଲୌକିକ ଜୀବନରେ ମଧ୍ୟ ଆପଣ ଜଣେ ଭଲ ବିଦ୍ୟାର୍ଥୀ ଥିଲେ, ଆଉ ଆମେ ଦେଖିଛୁ ଅଲୌକିକ ଜୀବନରେ ମଧ୍ୟ ଆପଣ ଜଣେ ଭଲ ବିଦ୍ୟାର୍ଥୀ, ଈଶ୍ୱରୀୟ ବିଦ୍ୟାର୍ଥୀ। କାରଣ ଆମେ ଦେଖିଛୁ ଆପଣ କ୍ଲାସ୍ କେବେ ବି ମିସ୍ କରନ୍ତିନି, ଯେତେବେଳେ ବି ଆସନ୍ତି କ୍ଲାସ୍ର ଆଗରେ ବସନ୍ତି, ବଡ଼ମାନେ କ୍ଲାସ୍ କଲେ ଆପଣ କ୍ଲାସ୍ରେ ବସନ୍ତି। ତା ସହିତ ଆମେ ଦେଖିଛୁ ରେଗୁଲାର ଆପଣଙ୍କର ଅମୃତ ବେଳା, ଯେତେ ବି ସେବା ହେଲେ ଆପଣ କେବେ ବି ଥକାବଟ ଫିଲ୍ କରନ୍ତିନି, କିନ୍ତୁ ଅମୃତ ବେଳା କେବେ ମିସ୍ କରନ୍ତିନି। ୟା ବିଷୟରେ କିଛି ଆମକୁ ପ୍ରେରଣା ଦେବେ?
ବାବାଙ୍କର ମହାବାକ୍ୟ, ବାବା କହିଛନ୍ତି, "बच्चे, ऐसा समय आएगा जो तुमको पुरुषार्थ तुम करना चाहोगे तो भी कर नहीं पाओगे। अभी जो वक्त है, इस वक्त तुम सफल करो।" ତ ଏଇ ମହାବାକ୍ୟ ସଦାବେଳେ ମୋର ଅନ୍ତର୍ମନର ଆଭାସ ଥିଲା ଯେ ସମୟ ବହୁତ କମ୍, ତେଣୁ ମୋତେ ଆଗକୁ ବଢ଼ିବାର ଅଛି। ତ ମୁଁ ଦେଖିଲି ଦିନ ରାତି ସେବା ଭିତରେ ସମୟ ବହୁତ କମ୍ ମିଳେ, ଆଉ ସେ ସମୟରେ କିଛି କିଛି ସମୟ ମିଳୁଥିଲା। ସମୟ ମିଳିଲା ପରେ ମୁଁ ଭାବେ ଯେ କେଉଁ ସମୟଟା ମୋର ତ ଅମୃତବେଳା ମୋ ହାତରେ ଅଛି, ଆଉ ତ କାହା ହାତରେ, ତେଣୁ ରାତ୍ରିଟା ମୋ ହାତରେ ଅଛି। ଯେହେତୁ ମୁଁ ଏଇଥିରୁ କିଛି ସମୟ ମୋ ନିଜ ଉନ୍ନତି ପ୍ରତି ଦେଇପାରିବି, ସ୍ୱ ଉନ୍ନତିରେ। ତେଣୁ ସେଇ ସଂକଳ୍ପ, ସେଇ ଲକ୍ଷ୍ୟରେ ଯେ ଦାଦି ଦିଦି ଏତେ ଏତେ ଆଗରୁ ଆସିଛନ୍ତି, ସେମାନେ ବଡ଼ ଦିଦିଙ୍କଠୁ ଆମେ ଶୁଣିଛୁ, ଦିଦି କୁହନ୍ତି, ମୋତେ ଯେତେବେଳେ ଜ୍ଞାନ ମିଳିଲା ମୋ ଆଖିରୁ ଲୁହ ବହୁଥିଲା। ତେଣୁ ଆମକୁ ଯେତେବେଳେ ଜ୍ଞାନ ମିଳିଲା, ମୁଁ କହିଲି ଆଉ କେବେ କରିବା, ସମୟ ତ ନାହିଁ। ତେଣୁ ସେଇ ଲକ୍ଷ୍ୟକୁ ରଖିକିରି ମୁଁ ଅମୃତବେଳାକୁ କେବେ ହେଲେ ମିସ୍ କରେନି। କାହିଁକି ମୁଁ ଦୁଇଟା ଜିନିଷ ଭାବେ। ଗୋଟିଏ ଜିନିଷ ହେଲା ଅମୃତବେଳା ଆଉ ଯୋଗ, ଆଉ ତାପରେ ହେଲା ମୁରଲୀ କ୍ଲାସ୍। ଏଇ ଦୁଇଟା ଯଦି ଫାଉଣ୍ଡେସନ୍ ଠିକ୍ ରହିଲା ଦିନ ଭିତରର, ତାହେଲେ ଆମର ଦିନଚର୍ଯ୍ୟା ଠିକ୍ ରହିବ। ତେଣୁ ମୁଁ ସଦାବେଳେ ଲକ୍ଷ୍ୟ ରଖିଥାଏ, ଅମୃତ ବେଳା ମୁଁ କେବେ ହେଲେ ମିସ୍ କରିବିନି, ଆଉ ମୁରଲୀ କ୍ଲାସ୍ ଯେମିତି ହେଲେ କରିବି। ତେଣୁ ଏଇ ଯେଉଁ ଦୃଢ଼ ଲକ୍ଷ୍ୟ, ଏଇ ଦୁଇଟି ହେଉଛି ଫାଉଣ୍ଡେସନ୍। ଜ୍ଞାନ ଯୋଗ ଠିକ୍ ରହିଲା ତ ଧାରଣା ସେବା ସ୍ୱତଃ ହେବ। ତେଣୁ ଏଇ ଲକ୍ଷ୍ୟରେ ମୁଁ ଅମୃତବେଳା ଏବଂ ଯୋଗ କ୍ଲାସ୍କୁ କେବେ ହେଲେ ମିସ୍ କରୁନଥିଲି।
ଦିଦି, ଆପଣ ଅମୃତବେଳା ବିଷୟରେ ଆମକୁ କହିଲେ ଯେ ଆପଣ ଅମୃତବେଳା କେବେ ମିସ୍ କରନ୍ତିନି, ଏଥିପାଇଁ କି ସମୟ ନାହିଁ, ଆମକୁ କରିବାକୁ ପଡ଼ିବ। କିନ୍ତୁ ଇଏ ଥିଲା ସେ ସମୟରେ ଯେତେବେଳେ ବହୁତ କମ୍ ସଂଖ୍ୟାରେ ଆପଣମାନେ ଥିଲେ, ସେବା ଏତେ ବୃଦ୍ଧି ପାଇନଥିଲା। କିନ୍ତୁ ବର୍ତ୍ତମାନ ବିଭିନ୍ନ ପ୍ରକାର ସେବା ବୃଦ୍ଧି ଚାଲିଛି, ସେଣ୍ଟର ବଢ଼ି ବଢ଼ି ଚାଲିଛି, ସେବାର ତରିକା ମଧ୍ୟ ବଦଳିଗଲାଣି, ଆଉ ରେସ୍ପନ୍ସିବିଲିଟି ଆପଣଙ୍କ ଉପରେ ବଢ଼ିଗଲାଣି। ତା ଭିତରେ ଆପଣ ଆପଣଙ୍କ ଦିନଚର୍ଯ୍ୟାକୁ କିଭଳି ରୂପରେ ମେଣ୍ଟେନ୍ କରୁଛନ୍ତି, ଆଉ ତା ସହିତ ଅମୃତବେଳା ମଧ୍ୟ କେମିତି ଆପଣ ମିସ୍ ନ କରିକି ରାତି 2ଟାରୁ, ଆମେ ଦେଖିଛୁ ଆପଣ ରାତି 2ଟାରୁ ଉଠିକି ଅମୃତବେଳା କରନ୍ତି, ଏ ବିଷୟରେ କିଛି ଆମମାନଙ୍କୁ କହିବେ?
ଜିମ୍ମେବାରୀ ବା ରେସ୍ପନ୍ସିବିଲିଟି ବଢ଼ି ବଢ଼ି ଚାଲିଛି। ବାବା ଗତ 2 ଦିନ ତଳେ ମଧ୍ୟ ମୁରଲୀରେ କହିଥିଲେ ଯେ ସେବା ଆହୁରି ବଢ଼ିବ। ତେଣୁ ସେବା ତ ନିଶ୍ଚିନ୍ତ ବଢ଼ି ବଢ଼ି ଚାଲିବ, ଆଉ ବଢ଼ିବା ସହିତ ଆମର ପୁରୁଷାର୍ଥକୁ ମୁଁ ଦେଖିଲି ସକାଳୁ ଉଠିକିରି ରାତି 10ଟା ପର୍ଯ୍ୟନ୍ତ ସେବା ଦିନକୁ ଦିନ ବଢ଼ି ଚାଲିଛି। ସେଇ ଗୋଟିଏ ଲକ୍ଷ୍ୟ ଯେ ମୁଁ କେତେବେଳେ ତପସ୍ୟା କରିବି। ମମ୍ମା ଏତେ ତପସ୍ୟା କରିଥିଲେ, ଦାଦି ଦିଦି କରିଥିଲେ, ବଡ଼ ଦିଦିଙ୍କ ଠାରୁ ବି ମୁଁ ଶୁଣିଛି, ତେଣୁ ମୁଁ କେତେବେଳେ ତପସ୍ୟା କରିବି? ସେଥିପାଇଁ ମୁଁ ମନସ୍ଥ କଲି ଯେ ମୁଁ ମମ୍ମାଙ୍କ ଭଳି, ଦିନେ ମମ୍ମାଙ୍କ ଡେ ଥିଲା, ମମ୍ମା ଡେରେ ସଂକଳ୍ପ ନେଲି। ଆଉ ସଂକଳ୍ପ ନେଲି ମୁଁ ମମ୍ମା ଆପଣଙ୍କ ଭଳି ରାତି 2ଟାରୁ ଉଠିବି, ଆଉ ଆପଣ ବାବା ମୋତେ ସହାୟ ହେବେ ନିଶ୍ଚିନ୍ତ, ହିମ୍ମତ ବଚ୍ଚେ ମଦଦ ଖୁଦା। ତେଣୁ ସେଇ ସଂକଳ୍ପକୁ ନେଇ ମୁଁ ମୋର ପୁରୁଷାର୍ଥ ଆରମ୍ଭ କଲି ରାତି 2ଟାରୁ। ତାପରେ ଅନେକ ସମୟରେ ସେବା ଡେରିରେ ହୁଏ, ଡେରିରେ ମଧ୍ୟ ଶୋଉ। ଆଉ ମଧ୍ୟ ଅନେକ ଥର ଆପଣମାନେ ଜାଣିଥିବେ, ବାବାଙ୍କର ମିଳନ ଏବେ ସିନା ଏଭଳି ହେଇଛି, ସମୟ 10ଟା ଭିତରେ ସରୁଛି। ଆଗରୁ ବାବା 11ଟା 12ଟା ବେଳେ ରାତିରେ ବି ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲୁଥିଲା। ସେତେବେଳେ ବି ମୁଁ ଅମୃତବେଳା ମିସ୍ କରେନି। ମୁଁ ଏଇଥିପାଇଁ ମିସ୍ କରେନି, ମୁଁ କହେ ବାବା ବି ମିଳିଲେ ଆମକୁ ତ କେତେ ଖୁସି, ଲୋକ ତ ଖୁସିରେ ବି ନିଦ୍ରା ଆସେନି। ତେଣୁ ମୁଁ କହେ ଅମୃତବେଳା ଯଦି ବି ଆନାଉନ୍ସ ହେଲା ଯେ ଆଜି ଅମୃତବେଳା 5:30ରେ ହେବ ମଧୁବନରେ, ହେଲେ ମଧ୍ୟ ମୁଁ ତାକୁ ସେଇ ଆଙ୍ଗଲ, ସେଇ ଦୃଷ୍ଟିକୋଣରେ ନିଏ ନା, ବାବାଙ୍କ ମିଳନ, ବାବା ମୋତେ ଆଜି ଏତେ ଶକ୍ତି ଦେଇଛନ୍ତି, ତେଣୁ ମୁଁ ମୋର ଅମୃତବେଳା ସେତିକି ସମୟରୁ କରିବି। ତେଣୁ ମୁଁ କରେ, ମୋର କେବେ ହେଲେ ମିସ୍ କରେ ନାହିଁ ଆଉ କମ୍ପ୍ରମାଇଜ୍ କରେନି ଯେ ବାବା ଆଜି ରାତି 12ଟାରେ ହେଲା, ଗୁଡ଼୍ ମର୍ଣ୍ଣିଂ କରିଦେଲି ଆଉ ଟିକେ ଶୋଇପଡ଼ିବି, ନା, କମ୍ପ୍ରମାଇଜ୍ ନୁହେଁ।
ଦିନ ସାରା ଦିଦି ଥକାବଟ ଆପଣଙ୍କୁ?
ନା ନା, ମୋତେ ଥକାବଟ ଅନୁଭବ ହୁଏନି। ଆଉ ମୁଁ ଦିନ ଭିତରେ ସମୟ ପାଇଲେ କେତେବେଳେ ଅଧଘଣ୍ଟା, କେତେବେଳେ 45 ମିନିଟ୍ସ ରେଷ୍ଟ ନିଏ। ଆଉ ବାବା ମୋ ସାଥିରେ ଅଛନ୍ତି ନା, ବାବା କହୁଛନ୍ତି "ଆ ଯାଅ ସାଥୀ", ତ ବାବା ସହଯୋଗ ଦେଉଛନ୍ତି, ସେଥିପାଇଁ ମୁଁ କମ୍ପ୍ରମାଇଜ୍ କରେନି। ଗୋଟେ ଛୋଟ କଥା ଆପଣମାନେ ସମସ୍ତେ ଜାଣିଥିବେ କାହାଣୀ, ସେ ମୋତେ ସେ କାହାଣୀଟା ସଦାବେଳେ ମୋତେ ବହୁତ ଅମୃତ ବେଳା ପାଇଁ ପ୍ରେରଣା ଦିଏ। ସେ କାହାଣୀ ହେଲା ଗୋଟେ ଛେଳିକୁ ରାଜା ଆନାଉନ୍ସ କଲେ, ଏ ଛେଳିକୁ ଯିଏ ପୁରା ପେଟ ଘାସ ଖୁଆଇକିରି ଚରେଇକିରି ନେଇ ଆସିବ, ତାଙ୍କୁ ମୁଁ ସେ ଯାହା ମାଗିବେ ତାହା ଦେବି। ତେଣୁ ଆଗ ଯେଉଁମାନେ ଛେଳି ଚରାନ୍ତି ସେଇମାନେ ଆସିଲେ, କିନ୍ତୁ କେହି ସେଥିରେ ତା ମାନେ ଯେତେବେଳେ ଆସିଲା ଛେଳି, ରାଜା ଘାସ ଦେଖାଇଲେ, ସେ ନିଶ୍ଚିନ୍ତ ଖାଇବ, ଖାଇବ ମାନେ ତା ପେଟ ପୁରିନି। ଥରେ ସେ ରାଜ୍ୟର ଜଣେ ସନ୍ଥ, ସେ କହିଲେ କ'ଣ କଥା କ'ଣ, ସମସ୍ତେ ଜେଲକୁ ଯାଉଛନ୍ତି, ମୁଁ ଯିବି ଆଜି ଛେଳିକୁ ନେଇକିରି। ତ ସିଏ ଯେତେବେଳେ ରାଜାଙ୍କ ପାଖରୁ ଗଲେ, ରାଜା ସେତେବେଳେ କହିଲେ ଆପଣ ସନ୍ଥ, ଭାବିଚିନ୍ତିକିରି ନିଅନ୍ତୁ, କାହିଁକିନା ନହେଲେ ଆପଣଙ୍କୁ ବି ଜେଲ୍ ଯିବାକୁ ପଡ଼ିବ, ସେଥିରେ ମୋର ଦୋଷ। ନା ନା, ମୁଁ ଜାଣିଛି। ତେଣୁ ସେ ସନ୍ଥ ନେଲେ। ଯେତେବେଳେ ସେ ଛେଳି ଘାସ ତାକୁ ଦେଖାଇଲେ, ଯେତେବେଳେ ସେ ତା ମୁହଁଟାକୁ ତାକୁ ଖାଇବାକୁ ଡେଇଁଛି, ଗୋଟେ ଥାପ, ଗୋଟେ ଦଣ୍ଡା ମାରିଲେ। ଦ୍ୱିତୀୟ ଥର ଦ୍ୱିତୀୟ, ଏମିତି ଦଣ୍ଡା ମାରି ଚାଲିଲେ ଯେତେବେଳେ ପର୍ଯ୍ୟନ୍ତ ସେ ମୁହଁଟାକୁ ଏମିତି ନ କରିଛି। ଯେତେବେଳେ ମୁହଁଟା ଏପଟ ଏମିତି କରିଦେଲା, ରାଜାଙ୍କ ପାଖକୁ ସେ ନେଇଗଲେ। ରାଜା, ଇଏ ପୁରା ପେଟ ଭରା ଘାସ ଖାଇକିରି ଆସିଛି। ରାଜା ଯେତେବେଳେ ଘାସ ଦେଖାଇଲେ, ସେ ମୁହଁଟାକୁ ଏମିତି କରିଦେଲା। ତ ଯଦି ଆମେ କମ୍ପ୍ରମାଇଜ୍ କରିବା ଯେ ମୁଁ ଆଜି ରାତି 12ଟାରେ ଶୋଇଛି, ଇଏ କରିଛି, ଯଦି କମ୍ପ୍ରମାଇଜ୍ କରିବା ତାହେଲେ ଆମ ଅମୃତବେଳା ନିଶ୍ଚିନ୍ତ ମିସ୍ ହେବ। ମୁଁ କମ୍ପ୍ରମାଇଜ୍ କରେନି, କାହିଁକିନା ସେବା କରିଛି, ବହୁତ ଶକ୍ତି ଅଛି, ବାବାଙ୍କଠୁ ଦୃଷ୍ଟି ନେଇଛି, ବହୁତ ଶକ୍ତି ଆସିଛି। ତ ଅଟୋମେଟିକ୍ ସ୍ୱତଃ ବାବା ମୋତେ ଉଠାଇ ଦିଅନ୍ତି ଏବଂ ବହୁତ ସୁନ୍ଦର ଅମୃତବେଳା ହୁଏ ଏବଂ ସେଇଥିରୁ ସାରା ଦିନ ପାଇଁ ମୋତେ ଏନର୍ଜି ମିଳେ। ମୁଁ ଭାବେ ଏଇଟା ହେଉଛି ମୋର ସୋର୍ସ, ମୁରଲି ମୋର ସୋର୍ସ, ଏଇଥିରୁ ମୁଁ ଦିନ ଯାକ ଖର୍ଚ୍ଚ କରିବି। ତେଣୁ ଏଇଭଳି ଭାବରେ ମୋର ଅମୃତବେଳା ଯୋଗ କ୍ଲାସ୍ ସବୁ ଠିକ୍ ଚାଲିଥାଏ।
ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିଥିଲି ଦିଦି ଜଣେ ସୁପ୍ରଶାସିକା ମଧ୍ୟ, କାରଣ କଟକ ସବଜୋନ୍ର ଯେତେ ବ୍ରାଞ୍ଚ ଅଛି ଆଉ ଅନେକ ଭଉଣୀକୁ ନେଇକି ଦିଦି ଚଳିଥାନ୍ତି। ଆସନ୍ତୁ ଦିଦିଙ୍କ ମୁଖରୁ ଶୁଣିବା ଯେ ଜଣେ ସୁପ୍ରଶାସିକା ହେବା ପାଇଁ ତା ଭିତରେ କ'ଣ କ'ଣ ବିଶେଷତା ରହିବା ଦରକାର ଏବଂ ସିଏ ନିଜ ଜୀବନରେ କିଭଳି ସବୁକିଛି ଜିନିଷକୁ, ଏତେ ବଡ଼ କାରବାରକୁ ସମ୍ଭାଳୁଛନ୍ତି। ଆସନ୍ତୁ ଶୁଣିବା ଦିଦିଙ୍କ ମୁଖରୁ। ଦିଦି, ଆପଣ ଏତେ ଜଣ ଭଉଣୀଙ୍କୁ, ବଡ଼ ଦିଦି ତ ରହିଛନ୍ତି, ସବୁକିଛି ବୁଝୁଛନ୍ତି, କିନ୍ତୁ ଦିଦିଙ୍କ ବୟସ ହେତୁ ଆପଣ ସବୁକିଛି ଦେଖାରେଖା କରୁଛନ୍ତି। ଏତେ ଭଉଣୀ, ଏତେ ସଂଖ୍ୟାରେ ସେବା କେନ୍ଦ୍ର, ତା ସହିତ ଅନେକ ପ୍ରକାର କାରବାର, ଜ୍ଞାନ ଦର୍ପଣ, ମୁରଲୀ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି, ତା ଭିତରେ ଆପଣ ଏସବୁ ଜିନିଷକୁ କେମିତି ମ୍ୟାନେଜ୍ କରୁଛନ୍ତି?
ଦେଖନ୍ତୁ, ମୁଁ ଦିଦିଙ୍କ ସହିତ ମୋର ଆରମ୍ଭରୁ ଗୋଟେ ସଂକଳ୍ପ ଥିଲା। ମନୋହର ଦାଦି ଆସିଥିଲେ କଟକ, ମୋତେ ଯେତେବେଳେ ପଚାରିଲେ, ମୁଁ କହିଲି ଦାଦି, ମୋର ଗୋଟିଏ ଲକ୍ଷ୍ୟ, ମୁଁ ବଡ଼ଙ୍କ ଛତ୍ରଛାୟା ତଳେ ରହି ସେବା କରିବି, ଯାହା ବି ହଉ। ମୁଁ ସଦାବେଳେ ଭାବେ ବଡ଼ଙ୍କ ଛତ୍ରଛାୟା, ବାବାଙ୍କ ଛତ୍ରଛାୟା ତଳେ ଆମେ ସଦା ସୁରକ୍ଷିତ। ତେଣୁ ଏକଥା ଯେତେବେଳେ ମୁଁ ଦାଦି ପ୍ରକାଶମଣିଜୀଙ୍କୁ କହିଥିଲି, ଦାଦି ସେତେବେଳେ ବହୁତ ଖୁସି ହେଇଥିଲେ। କହିଲେ ଇଏ ତ ବହୁତ ସୁନ୍ଦର ଶ୍ରେଷ୍ଠ ସଂକଳ୍ପ। ତେଣୁ ବଡ଼ ଦିଦିଙ୍କ ସାଥିରେ ସାଥିରେ ରହି ମୁଁ ସଦାବେଳେ ସବୁ ଜିନିଷକୁ ଯାହା ମୁଁ ଦେଖେ, ସେଥିରୁ କ'ଣ ଶିକ୍ଷା ମିଳୁଛି ତାକୁ ଗ୍ରହଣ କରେ। ମୁଁ ଦେଖିଛି ଦାଦି ଦିଦି ଆମର କେତେବେଳେ ସ୍ନେହ ଭରା ଦୃଷ୍ଟିରେ କହି ବହୁତ କାର୍ଯ୍ୟ ନିଅନ୍ତି, କେତେବେଳେ କେତେବେଳେ ଦରକାର ପଡ଼ିଲେ ଦିଦି ମଧ୍ୟ ସେଠି ତାଙ୍କର ସ୍ନେହବଳା ଲ ମଧ୍ୟ ପ୍ରୟୋଗ କରନ୍ତି। ମୁଁ ଜାଣିଛି, ମୁଁ ଯଦି ଦିଦିଙ୍କୁ ଯଦି କିଛି କହିଦିଏ, ଦିଦିଙ୍କ ମନ ପସନ୍ଦ ହୁଏନି, ଦିଦି ସେଠି ଦୁଇ ଶବ୍ଦ ମୋତେ କହିଦିଅନ୍ତି ଜୋରରେ। କିନ୍ତୁ ପରବର୍ତ୍ତୀ ସମୟରେ ମୁଁ ଦେଖିଛି ସେ କେମିତି ଏଭଳି ସ୍ନେହ ପ୍ୟାର ଦିଅନ୍ତି ଯାହାଦ୍ୱାରା କି ଆମେ ସେଇଟା ଭୁଲି ଯାଉ। ତେଣୁ ଏଇଟା ଗୋଟେ ଥିଲା ମୋ ଭିତରେ, ଶିଖିଲି। ତାପରେ ଦ୍ୱିତୀୟ କଥା ମୁଁ ସଦାବେଳେ ମନେ ରଖିଛି, ଯେକୌଣସି କଥା ଶୁଣ, ତାକୁ ଭୁଲିଯାଅ। ବଡ଼ ଦାଦିଙ୍କ ଠାରୁ ମୁଁ ଏ କଥା ଶିଖିଥିଲି ଯେ ଯେକୌଣସି ଘଟଣା ଘଟିଲା ଯାହା ସହିତ, ତାକୁ ଆଉ ମନେ ପକାଅନି। ଭଲ କଥା ହେଲେ ଅଲଗା କଥା, ମନେ ପକାଅନି, କିନ୍ତୁ ସେବା କରିଚାଲ। ମନେ କରନ୍ତୁ ଆପଣଙ୍କ ସହିତ ମୋର କିଛି ଘଟିଗଲା, ମୁଁ କହିବି ଦେବସ୍ମିତା ଭଉଣୀ, ସେ ମୁଁ ସେ କଥାକୁ ସ୍ମରଣ କରାଏନି। ମୁଁ କହେ ଭଉଣୀ ଏ କାର୍ଯ୍ୟଟା କରିବା, ଏମିତି କରିବା କହିକିରି ଆଗକୁ ଆମେ ବଢ଼ି ଚାଲୁ। ତାପରେ ଦ୍ୱିତୀୟ କଥା ହେଲା, ଥରେ ଦାଦିଜୀଙ୍କୁ ପ୍ରକାଶମଣିଙ୍କୁ ପଚରା ଯାଇଥିଲା ଯେ ଆପଣ କହୁଛନ୍ତି, ବାବା କହୁଛନ୍ତି ଲ ଆଉ ଲଭ୍ର ବାଲାନ୍ସ ରଖ, ତ ସେଇଟା କେମିତି କରାଯିବ? ଆଗ ଲକୁ ପ୍ରୟୋଗ କରିବ ନା ଲଭ୍କୁ? ତ ଦାଦି କୁହନ୍ତି ଯେକୌଣସି ଲ ହଉ, ଲଭ୍ ଭିତରେ ରହିକିରି ଲ ଶିଖାଅ। ଏଇଟା ଗୋଟେ ବହୁତ ବଡ଼ ଶିକ୍ଷା। ଆଉ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ପ୍ରଶାସନ ଆଜି ସୁପ୍ରସିଦ୍ଧ ଏଇଥିପାଇଁ ଯେ ଯିଏ ବହୁତ ଲ ପ୍ରୟୋଗ କରେ ସେ ସୁପ୍ରଶାସକ ନୁହେଁ, ଯିଏ କମ୍ ଲ ପ୍ରୟୋଗ କରି କାର୍ଯ୍ୟ କରିବ ସେଇଟା ହେଉଛି ପ୍ରଶାସନର କଳା। ଗାଡ଼ିଟାକୁ ଜୋରରେ ଚଲାଇବା ବାହାଦୁରୀ ନୁହେଁ, ଯିଏ ଧୀରେ ଧୀରେ ଗାଡ଼ିକୁ ଚଲେଇକିରି ସବୁ ବିଘ୍ନ ଚାଲୁଛି ସେଇଟା ବାହାଦୁରୀ। ତେଣୁ ଠିକ୍ ସେଇଭଳି ଆଧ୍ୟାତ୍ମିକ ଜୀବନରେ ଆଉ ସବୁ ତ ବାବା ଆମକୁ ବହୁତ ବଢ଼ିଆ କହିଛନ୍ତି ଯେ ଯେତେବେଳେ ଯାହା ବି କିଛି ହେଲେ କହିଦିଅ ସାଥୀ ଆ ଯାଅ। ତେଣୁ ସେଇ ଜିନିଷକୁ ମୁଁ ବହୁତ ଅନୁଭବ କରିଛି ଏବଂ ବହୁତ କାର୍ଯ୍ୟରେ ଏବେ ବି ମଧ୍ୟ ମୁଁ ଅନୁଭବ କରୁଛି ସଂକଳ୍ପର କ୍ଲାରିଟି ଦ୍ୱାରା ସଂକଳ୍ପ କରୁ କରୁ ଅନେକ କାର୍ଯ୍ୟ ବି ସିଦ୍ଧ ହେଇଯାଉଛି।
ସେମିତି କିଛି ଅନୁଭବ ଦିଦି ଆପଣଙ୍କର?
ହଁ, ସେମିତି କିଛି ବହୁତ ଅନୁଭବ ଅଛି। ଏଇ ଏବେ ବିଗତ କିଛି ଦିନ ତଳେ ଲକଡାଉନଠୁ ମୁଁ ଅଭ୍ୟାସ କଲି, ଯେହେତୁ ବାବା କହିଛନ୍ତି ଆଗକୁ ଚାଲିକିରି ସାଇଲେନ୍ସ ପାୱାର ହିଁ କାମ କରିବ, ଏ ସାଇନ୍ସ ସେତେବେଳେ କିଛି କରିପାରିବନି। ତ ସେଇ ସାଇଲେନ୍ସ ପାୱାରକୁ ବାବା ଯେହେତୁ ପରମଧାମରେ ଏତେ 5000 ବର୍ଷରୁ ସଙ୍ଗମ ଯୁଗରେ ଆସୁଛନ୍ତି ଏ ବାଣୀର ଦୁନିଆକୁ, ତ ବାବାଙ୍କ ପାଖରେ ସେ ସାଇଲେନ୍ସ ପାୱାର ଥିବାରୁ ତ ଆଜି ବାବା ସାରା ସଂସାରକୁ ଚଲାଉଛନ୍ତି। ତେଣୁ ଆମେ ତାଙ୍କର ସନ୍ତାନ। ତେଣୁ ସେଇ ସାଇଲେନ୍ସ ପାୱାର, ସେଇ ସଂକଳ୍ପ, ତା ଦ୍ୱାରା କେମିତି ଆମେ କାର୍ଯ୍ୟ ସିଦ୍ଧ ହେବ। କିଛି ଦିନ ତଳେ ଆମର ଜଣେ ଭାଇ ଆନନ୍ଦ ଭାଇ ମାର୍କେଟ ଯାଇଥିଲେ ପରିବା ଆଣିବାକୁ। ମୁଁ ତାଙ୍କୁ ଦୁଇ ତିନିଟା କଥା ଭୁଲିଗଲି କହିବାକୁ, ଫୋନ୍ କଲି ସୁଇଚ୍ ଅଫ୍। ତ କ'ଣ କରିବି, ମୁଁ ସଂକଳ୍ପ କଲି, ମୁଁ କହିଲି ଦେଖେ ବାବା ଆଜି ଆପଣଙ୍କୁ ଏଇଟା କହୁଛି, ଆଉ ଭାଇ ସେଇଟା ଆଣୁଛନ୍ତି କି ନାହିଁ, ଏ ଟେଲିପାଥି ହେଉଛି କି ନାହିଁ। ତାପରେ ସେ ଯେତେବେଳେ ଫେରିଲେ ମୁଁ ପଚାରିଲି, ଭାଇ ଫୋନ୍ ତ ଆପଣଙ୍କର ଅଫ୍ ଥିଲା, କହିପାରିଲିନି, ଆଉ ଏଇ ତିନିଟା। ମୁଁ କହିଲି ଆପଣ ଆଣିଛନ୍ତି ଟମାଟୋ? କହିଲେ ହଁ ମୁଁ ଆଣିଛି। ମୁଁ କହିଲି ଭାଇ ମୂଳା ଦରକାର ଥିଲା। ନା ଆଣିଛି। ଯେଉଁ ତିନିଟା ଜିନିଷ କହିଲେ ସେ ସେଇ ତିନିଟା ଜିନିଷ
ତିନିଟା ଆପଣ ଲେଖିନଥିଲେ ଆଉ ସଂକଳ୍ପ କଲେ ସେଇ ତିନିଟା
ପହଞ୍ଚିଗଲା। ତେଣୁ ଏଇଭଳି ଅନେକ ଘଟଣା ଏ ଜୀବନ ଭିତରେ ଯେ ମୁଁ ଯେତେବେଳେ ଭାଷଣ ଲେଖିବା କଳା ମୋ ଭିତରେ ମୋଟେ ନଥିଲା। ମୋତେ ଯେତେବେଳେ କୁହାଗଲା ଜ୍ଞାନ ଦର୍ପଣର ସମ୍ପାଦକ ହେବ, ମୁଁ ମନା କରୁଥିଲି, କିନ୍ତୁ ଯେହେତୁ ବଡ଼ଙ୍କର ଆଜ୍ଞା, ମୁଁ ତାକୁ ଆଜ୍ଞା ମାନି। ମୁଁ ସଦାବେଳେ ଭାବେ ଯେଉଁ କୌଣସି ସେବାକୁ ନାହିଁ କରିବନି, ହଁ କରିଚାଲିଥିବ, ବରଦାନ ବାବା ଦେବେ। ତେଣୁ ସେଇ ଲେଖା ମଧ୍ୟ ମୁଁ ଯେତେବେଳେ ଲେଖିବା ଆରମ୍ଭ କରେ, କିଛି କିଛି ତ ପଢ଼ାପଢ଼ି ବି କରେ, କିନ୍ତୁ ପଢ଼ାପଢ଼ି କରିବାକୁ ମୋତେ ଏତେ ସମୟ ମିଳେନି। କିନ୍ତୁ ମୁଁ କିଛି କିଛି ପଢ଼ାପଢ଼ି କରେ ଅଳ୍ପ ବହୁତ, ବା ଯେଉଁ ସମୟ ଲେଖିବି ତାର ଅଧଘଣ୍ଟା କି ଘଣ୍ଟାଟେ ପୂର୍ବରୁ ହଁ କିଛି ପଢ଼ିଥାଏ। ଆଉ ମୁଁ ଯେତେବେଳେ ଲେଖେ ମୁଁ କହେ ବାବା ଆପଣ ନା କ'ଣ କରିବେ ନା, ମୁଁ ଲେଖିଲା ବେଳେ ଜଗଦୀଶ ଭାଇଙ୍କୁ ଟିକେ ପଠେଇବେ, ଜଗଦୀଶ ଭାଇଙ୍କ ଦ୍ୱାରା ଏଡ଼ିଟୋରିଆଲଟା ଲେଖିବାର ଅଛି। ଭାଷଣ କଲାବେଳେ ମଧ୍ୟ ସେଇଆ, ଭାଷଣ କଲାବେଳେ ମୁଁ ଯେତେବେଳେ ଭାଷଣ କରିବାକୁ ଯିବି ମୁଁ ନିଶ୍ଚିନ୍ତ ବାବାଙ୍କୁ ୟାଦ କରିବି, ମମାଙ୍କୁ ୟାଦ କରିବି, ମା ସରସ୍ୱତୀ ତୁମେ ଏ ଗଳାରେ ବିଜେ କର ଏବଂ ଭାଷଣ କରିଥିଲି। ତେଣୁ ସେ ସବୁର ଚମତ୍କାରିତା ବି ଅନୁଭବ କରିଛି। ଅନୁଭବ ଇଏ ବି କରିଛି, ଦିନ ଯାକ ସେବା କରି କରି ଥକି ଯାଇଥିବୁ। ତେଲେଙ୍ଗା ବଜାରରେ ଜଣେ ଭାଇ ଆସୁଥିଲେ, ଦିଦି କହିଲେ 3ଟା ବେଳେ କୋର୍ସ କରିବେ। ଆର୍ 3ଟା ବେଳେ ତ ଆମେ ସବୁ ରେଷ୍ଟ କରିବାକୁ ଯାଉ ଯେହେତୁ ସେବା, ତ ତା ଭିତରେ ମୋତେ ଟିକେ ଟିକେ ନିଦ ଲାଗେ, କାହିଁକିନା ଯେହେତୁ 12 ଘଣ୍ଟା ହେଇଯାଇଥାଏ ଉଠିବାର, ନିଦ ଲାଗେ। କିନ୍ତୁ ମୁଁ ଦେଖିଲି ସେ ଷ୍ଟୁଡେଣ୍ଟ ଏଭଳି ବାବା ତାଙ୍କୁ କୋର୍ସ କରାଇଲେ, ସେ ପୁରା ପକ୍କା ଷ୍ଟୁଡେଣ୍ଟ ହେଇକରି ଆଜି ପର୍ଯ୍ୟନ୍ତ ବି ଜ୍ଞାନରେ ଚାଲୁଛନ୍ତି। ଏସବୁର ଅନୁଭବ ବହୁତ ରହିଛି।
ଦିଦି, ବାବା କହନ୍ତି ଡ୍ରାମା କଲ୍ୟାଣକାରୀ, ସେମିତି କିଛି ଆପଣଙ୍କର ଅନୁଭବ ଅଛି କି? ଏଭଳି କିଛି ଡ୍ରାମାରେ ଘଟିଛି ଯେଉଁଟାକି ଆପଣ ଅନୁଭବ କରୁଛନ୍ତି ଏଥିରେ କଲ୍ୟାଣ ରହିଛି?
ଡ୍ରାମା କଲ୍ୟାଣକାରୀ, ଏହା ତ ମୁଁ ବହୁତ ଅନୁଭବ କରିଛି। ତା ଭିତରୁ ଦୁଇ ତିନୋଟି କହିବି ଯେ ଆମର ଇଏ ଅଲ୍ ଇଣ୍ଡିଆ କନଫରେନ୍ସ ଥିଲା ଇଞ୍ଜିନିୟର୍ସ ୱିଙ୍ଗର। ତ ସେତେବେଳେ ଇଞ୍ଜିନିୟର୍ସ ୱିଙ୍ଗର କନଫରେନ୍ସ ପାଇଁ ଶହୀଦ ଭବନକୁ ବୁକ୍ କରାହେଇଥିଲା। ମୁଁ ଜ୍ଞାନ ଭାଇଙ୍କୁ କହିଲି, ଜ୍ଞାନ ଭାଇ, ଆଉ ଶହୀଦ ଭବନ ଏଇ ତାରିଖରେ ବୁକ୍ କରିଦିଅନ୍ତୁ। ସେ କହିଲେ, ହଁ, ମୁଁ କହିଦେଇଛି। ଆଉ ସେ ଭାଇ ଥିଲେ ଆମର ପ୍ରଭାତୀ ଭଉଣୀଙ୍କର ଭାଇ, ଯେହେତୁ ବହୁତ କ୍ଲୋଜ୍ ସମସ୍ତେ ଶହୀଦ ଭବନର, ତ ସେ ରାଉଣ୍ଡ ବୁଲେଇ ଦେଲେ। ଏବଂ ମୁଁ ଯେତେବେଳେ କୁହେ, ଭଉଣୀ, ସେଟା ବ୍ଲକ୍ ହେଇକି ରହିଛି, ସେଟା ତ ଆମର ହିଁ ହେବ, ଆଉ ସେଥିରେ କିଛି ସନ୍ଦେହ କରିବାର ନାହିଁ। ଇଭେନ୍ କି ମୁଁ 2 ଦିନ ପୂର୍ବରୁ ଏ ଘଟଣା ଘଟିବାର କହିଲି, ଭାଇ, ଆଜି ଯାଇକରି ପଇସା ଦେଇ ବୁକ୍ କରିଦିଅନ୍ତୁ। କିନ୍ତୁ ସେ କଲେନି। 2 ଦିନ ପରେ ଫୋନ୍ ଆସିଲା ଯେ ଏ ହଲ୍ ବୁକ୍ ହେବ, ଚିଫ୍ ମିନିଷ୍ଟର ଆସିବେ ଆଉ ପ୍ରୋଗ୍ରାମ୍ ହେବ, ତେଣୁ ଆପଣଙ୍କର କ୍ୟାନସଲ୍ ହେଲା। ତାପରେ ମୁଁ ଟିକେ କହିଲି, ଜ୍ଞାନ ଭାଇ, ଦେଖିଲେ ବର୍ତ୍ତମାନ କେତେ କ'ଣ ମୁଁ କହୁଥିଲି ଆପଣ ସେଇଟା କହିକିରି ମୁଁ ସେତିକି ରହିଗଲି। ଡ୍ରାମା ତ କଲ୍ୟାଣକାରୀ, ଆଉ କ'ଣ କଲ୍ୟାଣ ବାବା ଦେଖିବା। ଆଉ ତାପରେ ଡ୍ରାମାରେ କଲା, ହଲ୍ କେଉଁଠି ମିଳିଲାନି। ସେତେବେଳେ ଆମର ଜଣେ ଭାଇ, ଇଞ୍ଜିନିୟର୍ସ ୱିଙ୍ଗର ରିଟାୟାର୍ଡ଼ ଚିଫ୍ ଇଞ୍ଜିନିୟର ମୋହନ ଭାଇ, ତାଙ୍କୁ ସଂକଳ୍ପ ଆସିଲା ଯେ ଯଦି ଆମେ ଅନ୍ୟଠି ନେବୁ ବା ମିଳୁନି, ତାହେଲେ ଆମର ବିଶ୍ୱଶାନ୍ତି ସରୋବର ଆଉ ଝାଞ୍ଜିରି ମଙ୍ଗଳାରେ ଜାଗା ପଡ଼ିଛି, ଆମେ ସେଥିରେ କାହିଁ ହଲ୍ ନ ତିଆରିବା? ଯଦି ବି ନ ହେଇପାରିବ, କିଛି ନହେଲେ ଆମେ ତ ଛାତଟା ପରେ ପକାଇଦେବା। ତେଣୁ ସେଇ ସଂକଳ୍ପକୁ ନେଇକରି ସେ ଛାତ ପଡ଼ିଲା। ମୋତେ ମନେ ଅଛି, ଫୁଲବାଣୀ ଯେଉଁଦିନ ଆମେ ଯିବୁ ଜାନକୀ ଦାଦିଙ୍କ ପ୍ରୋଗ୍ରାମରେ, ସେଇଦିନ ଏଇ ଯେଉଁ ବିଶ୍ୱଶାନ୍ତି ସରୋବର ହଲ୍ରେ ଆମେ ବସିଛୁ, ତାର ଛାତ ପଡ଼ିଲା ଏବଂ ଝାଞ୍ଜିରି ମଙ୍ଗଳାର ବି ଛାତ ପଡ଼ିଲା। ତେଣୁ ଦେଖନ୍ତୁ, ଯଦି ଜ୍ଞାନ ଭାଇ ସେଇଟାକୁ ପଇସା ଦେଇକରି ବୁକ୍ କରିଥାନ୍ତେ, ନ କରିବାର କେତେ କଲ୍ୟାଣ ରହିଲା। ଠିକ୍ ସେଇଭଳି ଆଉ ଗୋଟିଏ ଘଟଣା, ମୋର ଏଇ ଦାନ୍ତ ର ଇଏ କରି କାଢ଼ିବାର ଥିଲା। ତେଣୁ ମୁଁ ଡାକ୍ତରଙ୍କ ପାଖକୁ ଗଲି। ଡାକ୍ତର ମୋତେ ମେଡ଼ିସିନ ଦେଲେ, କହିଲେ 2 ଦିନ ପରେ ଆସିବେ। ମୁଁ 2 ଦିନ ପରେ ଆସିଗଲି। ଆଉ 2 ଦିନ ପରେ ଆସିଲି, ଦାନ୍ତ ଉପୁଡ଼ା ହେଲା। ଉପୁଡ଼ା ହେଲା ପରେ ମୁଁ ଆଶ୍ରମକୁ ଆସିଲି ଆଉ ଦେଖିଲି ସେ ଦାନ୍ତରୁ ରକ୍ତ ଯେଉଁ ବହୁଥିଲା, ତା ପରଦିନ ବି ଛୋଟ ଡ୍ରପ୍ ଡ୍ରପ୍ ହେଇକରି ବାହାରୁଥିଲା। ବାହାରିଲା ପରେ ମୁଁ ଡକ୍ଟରଙ୍କ ପାଖକୁ ଯେଉଁ ଗଲି, ମୁଁ କହିଲି, ସାର୍, ଏଇଟା ତ କେବେ ହେଲେ ବାହାରେନି, ଏଥର କେମିତି ମୋ ଦାନ୍ତରୁ ରକ୍ତ ବାହାରୁଛି? କହିଲେ, କାହିଁ ବାହାରୁଛି, ଆପଣ କ'ଣ ମେଡ଼ିସିନ ଫେଡ଼ିସିନ ଖାଇଥିଲେ କି? ମୁଁ ତାଙ୍କୁ ଦେଖେଇଦେଲି, ସେଥିରେ ଗୋଟେ ମେଡ଼ିସିନ ଥିଲା ବ୍ଲଡ଼କୁ ଥିନ୍ କରିବାର। କହିଲେ, ଭଉଣୀ, ଆପଣ ମୋ ବିଦ୍ୟା ତ ସରିଯାଇଥାନ୍ତା ଏଇଠି, ଆପଣ ଏ ମେଡ଼ିସିନ ଖାଉଥିଲେ, ମୋତେ କହିଲେନି? ମୁଁ କହିଲି, ସେଇଟା ପରା 3 ଦିନ ପୂର୍ବରୁ ବନ୍ଦ ହେଇଯାଇଥିଲା। ନା, ଯାହା ବି ହଉ କହିବା କଥା। ମୁଁ କହିଲି, ସାର୍, ମୁଁ ତ କହିନି, ମୋତେ ପଚାରିନାହାନ୍ତି, ମୁଁ ଜାଣିନି। ତେଣୁ ଯେଉଁ ଭାଇଙ୍କୁ କହିଥିଲି ମେଡ଼ିସିନ ଆଣିବାକୁ, ସେ ଭାଇ ନ ଆଣିଲେ କଲ୍ୟାଣ ହେଲା। ଆଣିଥିଲେ ମୁଁ ଖାଇଥାନ୍ତି ଆଉ କହିନଥାନ୍ତି। ତେଣୁ ଇଏ ବି କଲ୍ୟାଣକାରୀ, ଡ୍ରାମା କଲ୍ୟାଣକାରୀ। ସବୁଥିରେ ଯାହା ବି କିଛି ଘଟଣା ଘଟୁଛି, ଏଇଭଳି ବହୁତ ଅନୁଭବ ତ କେତେ କହିବି।
ଦିଦି, ଏ ଅନୁଭବ ତ ସରିବନି, ଆହୁରି ବହୁତ କିଛି ଅନୁଭବ ଅଛି ଯେଉଁଟାକି ଆମେ ପରବର୍ତ୍ତୀ ଏପିସୋଡ଼ରେ ଆପଣଙ୍କ ସହିତ ଡିସ୍କସନ୍ କରିବୁ। କିନ୍ତୁ ମୋର ଶେଷରେ ଆପଣଙ୍କୁ ଅନୁରୋଧ ଯେ ଈଶ୍ୱରୀୟ ବିଦ୍ୟାର୍ଥୀ ଜୀବନରେ ଏଭଳି କିଛି ଧାରଣା ବିଷୟରେ ଆପଣ ଆମର ଦର୍ଶକ ବନ୍ଧୁକୁ ଜଣାଇବେ।
ବାବା ଯେଉଁ କହୁଛନ୍ତି ନିଶ୍ଚୟ ବୁଦ୍ଧି ବିଜୟନ୍ତୀ, ଏ ଧାରଣାକୁ ପକ୍କା କରିବାର ଅଛି। ଯଦି ଆମେ ଆଗକୁ ବଢ଼ିବା, ଜ୍ଞାନର ଫାଉଣ୍ଡେସନ୍ ହେଲା ନିଶ୍ଚୟ। ଆଉ ଯେଉଁ ଗୋଟେ ସେକେଣ୍ଡରେ ବାବା 1 ସେକେଣ୍ଡ ମେ ମୁକ୍ତି, ଜୀବନ ମୁକ୍ତି, ଓଇ 1 ସେକେଣ୍ଡ ହେଉଛି ଆମର ନିଶ୍ଚୟ। ସେ ନିଶ୍ଚୟ ଉପରେ କହିବି ଯେ ବଡ଼ ଦିଦି ଆମର, ତାଙ୍କର ଦେହ ଗଲ୍ ବ୍ଲାଡର ଷ୍ଟୋନ୍ର ଅପରେସନ୍ ଥିଲା। ସେ ଅପରେସନ୍ର ଓଟିରେ ଥିଲେ, ବାହାରେ ମୁଁ ବସିଛି। ତ ମୋତେ ବାବା, ମୁଁ ବସିଛି, ମୋ ସହିତ ଝୁନୁ ଭଉଣୀ ବସିଛନ୍ତି। ତ ଫୋନ୍ ଆସିଲା। ଫୋନ୍ ମୁଁ ଦେଖିଲି ଲୌକିକରୁ, ଥରେ ଦେଖିଲି, ଦୁଇଥର ଦେଖିଲି, ତିନିଥର ବେଳକୁ ମୁଁ କହିଲି ବାରମ୍ବାର କାହିଁ ଫୋନ୍ ଆସୁଛି? ଫୋନ୍ ଉଠେଇଲି ତ ଭାଇ ଫୋନ୍ କରିଛନ୍ତି ଯେ ମା ବହୁତ ସିରିୟସ୍ ବେମାର। ମୁଁ କହିଲି ମୁଁ ତ ଏଠି ଅଛି।
କହିଲେ ଠିକ୍ ଅଛି। ସେ ଠିକ୍ ଅଛି କରି ଓକେ କରିଦେଲେ। ସେଇ ଗୋଟିଏ ସେକେଣ୍ଡରେ ମୁଁ ବାବାଙ୍କୁ କହିଲି, ବାବା, ଆପଣଙ୍କର ଅମାନତ ବଡ଼ ଦିଦି, ଆପଣଙ୍କ ଅମାନତ ସେବାରେ ମୋତେ ଆପଣ ନିଯୁକ୍ତି କରିଛନ୍ତି, ତେଣୁ ଲୌକିକ ମାଆଙ୍କ କଥା ଆପଣ ବୁଝିବେ। ଏତିକି ଗୋଟିଏ ସେକେଣ୍ଡରେ କହିଛି, ଆଉ କୌଣସି ସଂକଳ୍ପ ଚଲେଇନି। ବାବାଙ୍କ ୟାଦରେ ବସିକିରି ରହିଲି, କୌଣସି ପ୍ରକାର ସଂକଳ୍ପ ଚଲେଇଲିନି। ଦିନକ ପରେ ମୋତେ ଫୋନ୍ ଆସିଲା ଯେ ମାଆଙ୍କର ହେଲ୍ଥର ଇମ୍ପ୍ରୁଭ୍। ତ ମୁଁ ସେ ଅନୁଭବ କଲି, ଏକ ବଲ ଏକ ଭରସା, ନିଶ୍ଚୟ ବୁଦ୍ଧି ବିଜୟନ୍ତୀ। ଏହାର ମୁଁ ଅନୁଭବ କଲି ଯେ ଆମେ ଯଦି ବାବାଙ୍କ ଉପରେ ଛାଡ଼ିବା, ଯେହେତୁ ସେ ସର୍ବଜ୍ଞ ସର୍ବଶକ୍ତିବାନ, ତେଣୁ ସେ ଆମ ରକ୍ଷକ, ଶିକ୍ଷକ, ସବୁକିଛି। ତେଣୁ ମୋର ଦର୍ଶକ ବନ୍ଧୁ ଏବଂ ଈଶ୍ୱରୀୟ ପରିବାରର ଭାଇ ଭଉଣୀମାନଙ୍କୁ ମୁଁ ଏତିକି କହିବି ଯେ ବାବା ଆମକୁ ଯେଉଁ ପାଠ ପଢ଼ାଉଛନ୍ତି, ଏ ପାଠ ସଂସାରରେ କେହି ପଢ଼େଇ ନାହାନ୍ତି। ତେଣୁ ଏ ବାବାଙ୍କର ପାଠ, ଏ ପରମାତ୍ମାଙ୍କର ଶିକ୍ଷା, ଏକ ବଲ ଏକ ଭରସା, ନିଶ୍ଚୟ ବୁଦ୍ଧି ହେଇକରି ଯଦି ଆମେ କରିବା, ତାହେଲେ ଆମେ ନିଶ୍ଚୟ ବିଜୟ ପ୍ରାପ୍ତି କରିବା। ଆଧ୍ୟାତ୍ମିକ ଜୀବନ ବହୁତ ଲମ୍ବା, ଅନୁଭବ ବି ବହୁତ ଲମ୍ବା। ତେଣୁ ସଂକ୍ଷିପ୍ତରେ ଯାହା ମୁଁ ଯେତିକି ଅନୁଭବ ଶୁଣେଇଲି, ମୋର ଭାଇ ଭଉଣୀମାନେ ଯଦି ସେଥିରୁ କିଛି ଆନନ୍ଦ ଶିକ୍ଷା ପାଇବେ, ସେ ହେଉଛି ମୋ ପାଇଁ ଈଶ୍ୱରୀୟ ଆଶୀର୍ବାଦ। ଓମ୍ ଶାନ୍ତି।
ବହୁତ ବହୁତ ଧନ୍ୟବାଦ ଦିଦିଜୀ, ଆପଣ ନିଜର ବ୍ୟକ୍ତିଗତ ଅନୁଭବ, ଆଶ୍ରମ ଜୀବନର ଅନୁଭବ ଏବଂ ପ୍ରଶାସନିକ କ୍ଷେତ୍ରରେ କିଭଳି ଆଧ୍ୟାତ୍ମିକ ଶକ୍ତିର ପ୍ରୟୋଗ କରାଯାଏ ସେ ବିଷୟରେ ଆମର ଦର୍ଶକ ବନ୍ଧୁଙ୍କୁ ଶୁଣେଇଲେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ଆମେ ସମାପ୍ତି କରୁଛୁ। ପୁଣି ଥରେ ଆପଣମାନଙ୍କୁ ଏଇଭଳି ଅନେକ ସୁନ୍ଦର ସୁନ୍ଦର ଅନୁଭୂତି ନେଇ ଆପଣମାନଙ୍କ ପାଖରେ ପହଞ୍ଚିବୁ। ଓମ୍ ଶାନ୍ତି।